ଗୌରାଙ୍ଗ ଆଦର୍ଶ ବିଦ୍ୟାଳୟ ପରିସରରେ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଜୟନ୍ତୀ ତଥା ଗୁରୁଦିବସ ପାଳନ। ଦିବା 10 ଘଟିକା ସମୟରେ ସାଇ ଗୌରାଙ୍ଗ ଆଦର୍ଶ ବିଦ୍ୟାଳୟ ପରିସରରେ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଜୟନ୍ତୀ ତଥା ଗୁରୁଦିବସ ଅବସରରେ ସୁସ୍ଥ ଓ ଆଦର୍ଶ ସମାଜ ଗଠନରେ ଗୁରୁ ଶିଷ୍ୟ ପରମ୍ପରା ଏକ ମହାତ୍ମ୍ୟ ଶୀର୍ଷକ ଆଲୋଚନା ଚକ୍ର ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ମୁଖ୍ୟ ଅତିଥି ତଥା ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ରତ୍ନାକର ବେହେରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ତତ୍ପରେ ରାଧାକ୍ରିଷ୍ଣନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଗୁରୁଙ୍କ ଉଦ୍ଦେଶ୍ୟରେ "ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ" ପୂର୍ବକ ଗୁରୁବନ୍ଦନା ଗାନ କରାଯାଇଥିଲା। ଯିଏ ଦୁନିଆ ଦେଖାଇଲା, ଚିହ୍ନାଇଲା, ସେହି ପିତାମାତାଙ୍କ ଉଦ୍ଦେଶ୍ୟରେ ମାମାନେ କେକ୍ କାଟିଥିଲେ। ତତ୍ସହିତ ସମସ୍ତ ଗୁରୁଙ୍କ ପାଇଁ ଅନ୍ୟ ଗୋଟିଏ କେକ୍ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ବାରିକ କାଟିଥିଲେ। ଏହି ସମୟରେ ସମଗ୍ର ଗୃହ "Happy birthday Radhakrishnan and happy birthday teachers" ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା। ମୁଖ୍ୟ ଅତିଥି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରତ୍ନାକର ବେହେରା କହିଲେ, ପିଲାମାନେ ହେଉଛନ୍ତି ଅମୃତର ସନ୍ତାନ। ଯେପରି ଦିଆସିଲି କାଠିଟିଏ ଜାଳିଲେ ଆଲୋକ ପ୍ରଦାନ କରେ, ଠିକ୍ ସେହିପରି ପିଲାମାନେ ଉଚିତ ମାର୍ଗରେ ଯାଇ ପ୍ରଜ୍ୱଳିତ ହେଲେ ଦେଶ, ଜାତି, ସମାଜର ମଙ୍ଗଳ କାମନା କରିବାରେ ସହାୟକ ହେବେ। ପିତାମାତା ଗୁରୁଜୀଙ୍କ କଥା ମାନି ଚଳିଲେ ପିଲାମାନଙ୍କର ଉନ୍ନତି ସମ୍ଭବ ବୋଲି କହିଥିଲେ। ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ବସନ୍ତ କୁମାର ପ୍ରଧାନ ନିଜର ଶିକ୍ଷକତା କରୁଥିବା ସମୟରେ ଗୋଟିଏ ଗାଈ ଚରାଳି ପିଲାକୁ ବିଦ୍ୟାଳୟକୁ ଆଣି କିପରି ଡାକ୍ତର ଭାବେ ଗଢ଼ି ତୋଳିଥିଲେ, ସେହି ଗାଥା ବଖାଣିଥିଲେ। ଏହାକୁ ଉଦାହରଣ ସ୍ୱରୂପ ନେଇ ଶିକ୍ଷକମାନଙ୍କୁ କହିଥିଲେ, ଯେକୌଣସି ପିଲାଙ୍କୁ ହେୟ ବା ଘୃଣା କରିବ ନାହିଁ। ସେମାନଙ୍କୁ ଯଦି ଉଚିତ ମାର୍ଗରେ ପରିଚାଳିତ କରିବ, ସେମାନେ ଅମୃତ ସଦୃଶ ଫଳ ପ୍ରଦାନ କରିବେ। ବିଦ୍ୟାଳୟର ମାର୍ଗଦର୍ଶକ ଶ୍ରୀଯୁକ୍ତ ଶନିଶ୍ଚ ରଞ୍ଜନ ବେହେରା କହିଥିଲେ ଯେ ସୁସ୍ଥ ଓ ଆଦର୍ଶ ସମାଜ ଗଠନରେ ଉଭୟ ପିତାମାତା ଓ ଶିକ୍ଷକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସାମାଜିକ ବିଧି ବ୍ୟବସ୍ଥାରେ ମହାଭାରତର କର୍ଣ୍ଣ ଉପାଖ୍ୟାନ ହେଉ ଅବା ଆରୁଷି ଉପାଖ୍ୟାନକୁ ପର୍ଯ୍ୟାଲୋଚନା କଲେ ଗୁରୁ ଶିଷ୍ୟ ସମ୍ପର୍କରେ ମହାନତା ପରିଲକ୍ଷିତ ହୁଏ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବାସନ୍ତୀ ଲେଙ୍କା ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜୀବନ ଶୈଳୀକୁ ଆଲୋଚନା ନେଇ ସମାଜକୁ କିପରି ସୁନ୍ଦରମୟ କରାଯାଇପାରିବ କହିଥିଲେ। ବିଦ୍ୟାଳୟର ସଭାପତି ସମାଜସେବୀ ତଥା ମେହନତି ମଣିଷର ସାଥୀ ଶ୍ରୀଯୁକ୍ତ ନିରଞ୍ଜନ ବାରିକ କହିଥିଲେ ଯେ ପରମ୍ପରାମୟ ସମାଜରେ ଗୁରୁ ଶିଷ୍ୟ ଦୁହେଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପବିତ୍ର ସମ୍ପର୍କ ସ୍ଥାପନ କ୍ଷେତ୍ରରେ ସମ୍ମିଳିତ ଉଦ୍ୟମ ଆରମ୍ଭ କରିବା ଉଚିତ। ସେ ବିଭିନ୍ନ ଉପାଖ୍ୟାନ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ ଏବଂ କହିଥିଲେ, ତୁମମାନଙ୍କ ଉତ୍ସାହରେ ମୁଁ ବିମୋହିତ। ତୁମ୍ଭେମାନେ ବଡ଼ ହୋଇ ସୁନ୍ଦର ସମାଜ ଗଠନରେ ସହାୟକ ହେବା ସଙ୍ଗେ ସଙ୍ଗେ ରାଷ୍ଟ୍ର ନିର୍ମାଣରେ ନିଜକୁ ନିୟୋଜିତ କରିବ ବୋଲି ଆଶା ବ୍ୟକ୍ତ କରିଥିଲେ। ଏହି ଆଲୋଚନା ଚକ୍ରରେ ଶିକ୍ଷୟିତ୍ରୀ ଗୀତାଞ୍ଜଳି ସାହୁ, ଶୋଭଲକ୍ଷ୍ମୀ ରାଉତ, ମାମାନଙ୍କ ତରଫରୁ ବେବିନା ଦୀକ୍ଷିତ, ସନ୍ଧ୍ୟାରାଣୀ ସାହୁ, ଛାତ୍ରଛାତ୍ରୀଙ୍କ ତରଫରୁ ସଜୟା ଲକ୍ଷ୍ମୀ ବେହେରା, ଅଂଶୁମାନ କର, ଶୁଭସ୍ମିତା ସ, ମୀରା କୃଷ୍ଣା ପାତ୍ର, ଜ୍ୟୋତି ପ୍ରକାଶ ମହାନ୍ତି, ଅଭିଷେକ ପଣ୍ଡା, ରୋହିତ ବେହେରା, କ୍ଷିତୀଶ ଧାଉଡ଼ିଆ, ପ୍ରୀତମ ମଲ୍ଲିକ, ସାଇକୃଷ୍ଣା ସେଠୀ, କିରଣବାଲା ପୃଷ୍ଟି, ଆକାଶ ସହ, ପୁଣ୍ୟ ପ୍ରତୀକ ବିଶ୍ୱାଳ, ବିରାଜ ନନ୍ଦିଆ, ରିତୁ ମଲ୍ଲିକ, ପ୍ରିୟଙ୍କା ପ୍ରିୟଦର୍ଶିନୀ ସିଂ, ବିଶ୍ୱଜିତ ବାରିକ, ପ୍ରତୀକ୍ଷା ବେହେରା, ଦିବ୍ୟଶଙ୍କର ସେଠୀ, ଚନ୍ଦ୍ରକାନ୍ତ ମଲ୍ଲିକ, ଜସ୍ମିନ ମହାକୁର, କ୍ଷତି ପ୍ରକାଶ ଧାଉଡ଼ିଆ, ହିନେଶ ରାଉତ, ଇଶାନ ବାରିକ, ଜିଜ୍ଞାସା ବାରିକ, ପଦ୍ମଭୂଷଣ ପତି ଅଂଶଗ୍ରହଣ କରିଥିଲେ। ଶିକ୍ଷୟିତ୍ରୀ ସ୍ୱପ୍ନାଲୀ ଦାସ ଧନ୍ୟବାଦ ଦେଇଥିବା ବେଳେ ଶିକ୍ଷୟିତ୍ରୀ ଭାଗ୍ୟଶ୍ରୀ ପରିଡ଼ା, ଶିକ୍ଷକ ଅଭିଷେକ ପଣ୍ଡା, ଆୟୁଷ୍ମାନ ବେହେରା, ଦେବବ୍ରତ ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।